ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୁଁ ରିମା, ମୋ ଚ୍ୟାନେଲ୍ ରିମାସ୍ ଲାଇଫ୍କୁ। ତ ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏଇଠି ଲଞ୍ଚ ବକ୍ସରେ ଦେଖୁଛି ଚୁଡ଼ା ସନ୍ତୁଳା। ତ ୟୁଜୁଆଲି ଆପଣମାନେ ଚୁଡ଼ା ସନ୍ତୁଳା ବନାଉଥିବେ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସୋମବାରଠୁ ଶୁକ୍ରବାର କେମିତି ଛୋଟ ପିଲାଙ୍କୁ କ'ଣ ଆମେ ଲଞ୍ଚ ବକ୍ସରେ ଦେଇପାରିବା, ଯେଉଁଟାକି ଘରେ ଅତି ସହଜରେ ଆଭେଲେବଲ୍ ଥିବ। ତ ଏଇଠି ମୁଁ ଫାର୍ଷ୍ଟ ଦେଖେଇ ଦେଉଛି ଚୁଡ଼ା ସନ୍ତୁଳା ଆମେ କେମିତି ପ୍ରପରଲି ବନେଇ ପାରିବା, ଯେଉଁଟାକି ଏକଦମ ଝୁରଝୁରି ଆଉ ଖାଇବାକୁ ବହୁତ ଭଲ ଲାଗେ। ତ ଯେଉଁମାନଙ୍କୁ ଆସୁଛି, ଯେଉଁମାନଙ୍କୁ ଜଣା ଅଛି ତ ଠିକ୍ ଅଛି, ଯେଉଁମାନଙ୍କୁ ପ୍ରପର ଜଣା ନାହିଁ କେମିତି ଝୁରଝୁରିଆ ଚୁଡ଼ା ସନ୍ତୁଳା ବନାହେବ, ମୁଁ ଏଇଠି ବନେଇ ଦେଖେଇବି। ତ ଚାଲନ୍ତୁ, ଡେରି ନକରି ଫାର୍ଷ୍ଟ ଚୁଡ଼ା ସନ୍ତୁଳା କେମିତି ଆମେ ବନେଇବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଏଇଠି ଆଳୁକୁ ଧୋଇକି ତାକୁ ଏମିତି ଚାରିକୋଣିଆ ସାଇଜ୍ରେ କାଟି ନେଇଛି। ତ ଆପଣ ଚାହିଁଲେ ଆଳୁ ଆଉ ବିନ୍ସ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏଇଠି ବିନ୍ସ ଆଡ଼୍ କରିନି। ତ ପ୍ରଥମେ ଆଳୁକୁ ଭଲ ଭାବେ ଭାଜି ନେବା। କଢ଼େଇରେ ତେଲ ଗରମ କରି ଆଳୁ ପକାଇ, ଲୁଣ ହଳଦୀ ପକାଇ ନେଇ ତାକୁ ଭଲ ଭାବରେ ଭାଜିଦେବା। ତାପରେ ଆଳୁ ଭାଜି ସାରିଲା ପରେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଚୁଡ଼ା ସନ୍ତୁଳାର ମେନ୍ ପାର୍ଟ ହେଉଛି ଚୁଡ଼ା ଯେଉଁ କାଦୁଆ ଲାଗେ, କେମିତି ଲାଗିବନି। ତ ଚୁଡ଼ାକୁ ଆମେ ପ୍ରଥମରୁ ଧୋଇ ନେଇ ତାକୁ ଏକଦମ ପାଣିକୁ ଡ୍ରେନ୍ କରିଦେବା। ଗୋଟେ ଛଣା ସାହାଯ୍ୟରେ ରଖିକି ତାକୁ ଏକଦମ ପାଣିକୁ ଛାଣି ନେବା ଆଉ ମଝିରେ ମଝିରେ ଏମିତି ଟସ୍ କରୁଥିବା। ତାପରେ ତଡ଼କା ଲଗାଇବା ପାଇଁ କଢ଼େଇରେ ସୋରିଷ ତେଲ ଆଡ଼୍ କରିନେବା। ଆପଣ ଚାହିଁଲେ କୌଣସି ବି ତେଲ ଆଡ଼୍ କରିନେଇପାରନ୍ତି। ତାପରେ ସୋରିଷ, ଭୃସଙ୍ଗ ପତ୍ର ଆଡ଼୍ କରିନେଇ ଆଉ ଚିନାବାଦାମ ମଧ୍ୟ ଆଡ଼୍ କରିବେ, ତ ତାର ବି ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ କାଟି ରଖିଥିବା ପିଆଜ ଆଉ ଟମାଟୋକୁ ଏକଦମ ଟିକେ ହାଲକା ଫ୍ରାଏ କରିନେବା, ବେଶୀ ତାକୁ ଏକଦମ ପ୍ଲେନ୍ କରିବାନି। ତାପରେ ଭାଜିକି ରଖିଥିବା ଆଳୁ ଆଉ ଚୁଡ଼ାକୁ ଏକଦମ ଟିକେ ଟସ୍ କରି ତା ସହିତ ମିଶାଇ ନେବା ଆଉ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିଦେବା। ଆଉ ଆପଣ ସ୍ୱାଦ ଅନୁସାରେ ଚାହିଁଲେ ଟିକେ ଚିନି ମଧ୍ୟ ଆଡ଼୍ କରିପାରିବେ। ତ ଯେତେବେଳେ ଆପଣ ସର୍ଭ କରୁଛନ୍ତି, ଘରେ ଖାଇଲେ ଲେମ୍ବୁ ରସ ଆଡ଼୍ କରିପାରିବେ, ନହେଲେ ତ ଯଦି ପିଲାମାନଙ୍କୁ ଟିଫିନ୍ ଦେଉଛନ୍ତି, ତାହେଲେ ଲେମ୍ବୁ ରସକୁ ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଇଠି ଆମର ଗରମା ଗରମ ପୋହା ରେଡ଼ି ହେଇସାରିଛି ଆଉ ମୁଁ ଏଠି ଲଞ୍ଚ ବକ୍ସରେ ମଧ୍ୟ ରଖିଦେଇଛି। ନେକ୍ସଟ ଲଞ୍ଚ ବକ୍ସରେ ଆମର ରହିଛି ବେସନ ଚିଲା। ତ ବେସନ ଚିଲା କେମିତି ବନେଇବା ଚାଲନ୍ତୁ, ଏକଦମ ସହଜ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ବେସନ ଚିଲା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ବେଲାରେ ବେସନ ନେଇଯାଇଛି। ତାପରେ ସେଥିରେ ଟିକେ ଲୁଣ ସ୍ୱାଦ ଅନୁସାରେ ଆଉ ଅଳ୍ପ ତେଲ ଆଡ଼୍ କରିନେଇଛି। ତ ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତ ପାଣି ଯେତିକି ଦରକାର, ବହୁତ ପାଣି ନୁହେଁ କି ବହୁତ ବହଳିଆ ନୁହେଁ, ସେଇ ଅନୁସାରେ ପାଣି ଆଡ଼୍ କରି ଭଲ ଭାବରେ ଫେଣ୍ଟି ନେଇ ତାକୁ କିଛି ସମୟ ଏମିତି କଭର୍ କରିଦେବା। ତ ଆପଣ ଚାହିଁଲେ ସୁଜି ମଧ୍ୟ ଆଡ଼୍ କରିବେ, ବଟ୍ ମୁଁ ଏଠି ସୁଜି ଆଡ଼୍ କରିନି। ତ ଏଇଟା ଦେହ ପାଇଁ ବହୁତ ଭଲ। ଆଉ ଏଥିରେ ଯାହା ବି ମୁଁ ଏଇଠି ବନେଇଛି, ତ ସେଥିରେ ଚଟନି ବି ଦରକାର ନାହିଁ କି ସସ୍ ବି ଦରକାର ନାହିଁ। ଯେହେତୁ ଏଇଟା ଗୋଟେ ଇଟସେଲ୍ଫ ଗୋଟେ ମସଲା ବାଲା ସବୁ ମିଶିକି ବନୁଛି, ତ ସେଇଟା ଖାଇବାକୁ ବି ଭଲ ଲାଗେ। ତ ବିନା ଚଟଣିରେ ବି ପିଲାମାନେ ଖାଇପାରିବେ। ତ ଚାଲନ୍ତୁ, ଏଇଠି କଭର୍ କରିକି କିଛି ସମୟ ରଖି ସାରିଲା ପରେ ତ ତାପରେ ସେଥିରେ ମିଶାଇବା ପାଇଁ ମୁଁ ଏଇଠି ଟମାଟୋ, ପିଆଜ, କ୍ୟାପ୍ସିକମ୍ ଆଉ ଗାଜର ନେଇଛି। ତ ଆପଣଙ୍କ ଘରେ ଯାହା ବି ଆଭେଲେବଲ୍ ଥିବ, ଆପଣ ସେଥିରେ ମିକ୍ସ କରିପାରିବେ। ତ ଏଇଠି ଏକଦମ ଛୋଟ ଛୋଟ କାଟିକି ତାକୁ ବର୍ତ୍ତମାନ ଚପରେ ଚପ୍ କରିନେବି, ପୁରା ଛୋଟ ଛୋଟ ହେଇଯିବ। ତ ଲାଷ୍ଟରେ କିଛି ଧନିଆ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ବର୍ତ୍ତମାନ ଯେଉଁ ବେସନ ବ୍ୟାଟରଟି ଆମେ ରଖିଥିଲୁ, ସେଥିରେ ଏମିତି ଚପରେ ଚପ୍ କରିନେଇଥିବା ଭେଜିଟେବଲ୍ସକୁ ସେଥିରେ ଆଡ଼୍ କରିନେବା। ତ ଆଡ଼୍ କରିନେଇ ଭଲ ଭାବେ ତାକୁ ମିଶାଇ ନେବା। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଇଠି ଦେଖନ୍ତୁ, ଗ୍ୟାସରେ ତାୱାକୁ ମୁଁ ଗରମ କରିନେଇ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଇଠି ବ୍ୟାଟରଟିକୁ ଏମିତି ପକାଇ ନେଇ ଯେମିତି ଡୋସା ବା ଚକୁଳି ବନାନ୍ତି, ସେମିତି ଏମିତି ଗୋଲ କରିନେବା। ତ ତାପରେ ଗୋଲ ଭଲସେ କରିସାରିଲା ପରେ ଆପଣ ଚାହିଁଲେ ଟିକେ ତେଲ ବି ଆଡ଼୍ କରିପାରିବେ, ନହେଲେ ଏମିତି ତାକୁ କଭର୍ କରିଦେବା। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ହେଇସାରିଛି। ତ ତାପରେ ଆଉ ଗୋଟେ ସାଇଡ଼୍ ଏମିତି ନଉଟେଇ ନେବା। ଯେତେବେଳେ ଭଲସେ ଟିକେ ହେଇ ଆସିବ, ସେତେବେଳେ ଆପଣ ଚାହିଁଲେ ଦୁଇ ସାଇଡ଼୍ରେ ଏମିତି ତେଲ ଗ୍ରୀସ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ନଉଟେଇ ନେଇ ଦୁଇପଟ ସାଇଡ଼୍ ଭଲ ଭାବରେ ହେଇସାରିଛି ଆଉ ଆମର ବେସନ ଚିଲା ମଧ୍ୟ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ନେକ୍ସଟ ରହିଛି ସିମେଇ ଉପମା। ତ ସିମେଇ ଉପମା କେମିତି କ'ଣ ବନେଇବା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ କଢ଼େଇରେ ପାଣି ଗରମ କରିନେଇଛି। ତ ପାଣି ଗରମ ହେଲା ପରେ ସିମେଇ ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର, ତ ସିମେଇ ନେଇଯିବା। ତ ସିମେଇକୁ ଏକଦମ କ୍ୱିକ୍ ବଏଲ୍ କରିଦେବା।
ବହୁତ ବେଶୀ ତାକୁ 2-3 ମିନିଟ୍ ସମୟ ଲାଗେ। ବହୁତ ବେଶୀ ତାକୁ ସିଝେଇବାନି, ନହେଲେ ସେ ଏମିତି ଜଷ୍ଟ ମେଣ୍ଡା ମେଣ୍ଡା ଟାଇପ୍ର ହେଇଯିବ, କାଦୁଆ କାଦୁଆ ଟାଇପ୍ର, ଜମା ବି ଭଲ ଲାଗିବନି। ତାକୁ ଝୁରଝୁରିଆ କରିବା ପାଇଁ ଏମିତି ଜଲ୍ଦି ଗୋଟେ କ୍ୱିକ୍ ବଏଲ୍ ଆଣି ସାରିଲା ପରେ ତ ଛଣାରେ ତାକୁ ଛାଣିଦେବା। ଛାଣି ସାରିଲା ପରେ ତାକୁ ଏମିତି ଜଷ୍ଟ ଟସ୍ କରୁଥିବା, ନହେଲେ ଆପଣ ଥଣ୍ଡା ପାଣିରେ ମଝିରେ ମଝିରେ ତାକୁ ଧୋଇ ଦେଇ ତାକୁ ଏମିତି ଖେଳେଇଦେବା, ଟିକେ ଥଣ୍ଡା କରିଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଏସବୁ ପରିବାକୁ ନେଇଯାଇଛି। ତ କଢ଼େଇରେ ତେଲ ଗରମ କରି ନେଇ ଫାର୍ଷ୍ଟ ଗାଜର ଆଉ ଫୁଲକୋବିକୁ ଭାଜି ନେବା। ତ ଗାଜର ଫୁଲକୋବିକୁ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଭାଜି ନେବା। ଏସବୁକୁ ଭାଜିବା ମଝିରେ ଏମିତି କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ତ ଜଷ୍ଟ ଟିକେ ମିଶେଇ ଦେଇ ତାପରେ ମଟର ଛୁଇଁକୁ ମଧ୍ୟ ଆଡ଼୍ କରିନେବା ଏଇଠି। ତାକୁ କିଛି ସମୟ ଭାଜି ନେଲା ପରେ ଏକଦମ ଲାଷ୍ଟରେ ଆମେ କ୍ୟାପ୍ସିକମ୍କୁ ଯେଉଁ କାଟିକି ରଖିଛେ, ତାକୁ ଆଡ଼୍ କରିଦେବା। ତ ତାପରେ ଏମିତି ଭାଜି ସାରିଲା ପରେ ତ ଟମାଟୋ ସସ୍ ଆଡ଼୍ କରିନେବା। ଟମାଟୋ ସସ୍ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିଶାଇଦେବା। ତ ତାପରେ ଏକଦମ ଲାଷ୍ଟରେ କାଟିକି ରଖିଥିବା ଧନିଆ ପତ୍ର ଏବଂ ସିମେଇକୁ ଭଲ ଭାବରେ ଟସ୍ କରି ଏମିତି ଆଡ଼୍ କରିଦେଇ ତାକୁ ଭଲ ଭାବରେ ମିଶାଇ ନେବା। ବେଶୀ ସମୟ ପର୍ଯ୍ୟନ୍ତ ଭାଜିବାନି, ନହେଲେ ସେ ଏମିତି କାଦୁଆ କାଦୁଆ ହେଇଯିବ। ତ ତାପରେ ଏମିତି ଭଲ ଭାବରେ ଭାଜି ନେଇ ସାରିଲା ପରେ ଆମର ରେଡ଼ି ହେଇଗଲା ସିମେଇ ଉପମା। ତ ନେକ୍ସଟ ରହିଛି ଆମର ସୁଜି ଚିଲ୍ଲା, ତ ସୁଜି ଉତ୍ତପମ ଆମେ ଯାହାକୁ କହୁଛନ୍ତି। ତ ଚାଲନ୍ତୁ, କେମିତି କ'ଣ ବନେଇବା ଷ୍ଟାର୍ଟ କରିବା। ସୁଜି ଚିଲା ବନେଇବା ପାଇଁ ମୁଁ ଏଇଠି ଫାର୍ଷ୍ଟ ଦହି ଆଡ଼୍ କରିନେଇଛି। ତ ଦହି ଆପଣ ଚାହିଁଲେ ଘୋଳ ଦହି ବି ଆଡ଼୍ କରିପାରିବେ, ବାସ୍ ଦେଖିବେ ଯେମିତି ବେଶୀ ଖଟା ହେଇନଥିବ। ତ ମୁଁ ଏଇଠି ଏକଦମ କାଠୁଆ ଦହି ଆଡ଼୍ କରିଛି ଆଉ ଯେତିକି ପରିମାଣର ଦରକାର ସୁଜି ଆଡ଼୍ କରି ତାପରେ ସେସବୁକୁ ଭଲ ଭାବରେ ମିକ୍ସ କରିନେଇ ଏମିତି ସାଇଡ଼୍ରେ କଭର୍ କରିକି କିଛି ସମୟ ରଖିଦେବା। ତ ସେଥିରେ ମିଶିବା ପାଇଁ ମୁଁ ଏଇଠି ଗାଜର, ଟମାଟୋ, କ୍ୟାପ୍ସିକମ୍, ଧନିଆ ପତ୍ର, ପିଆଜ ଆଉ ଗ୍ରୀନ୍ ମଟରକୁ ମଧ୍ୟ ମୁଁ ଲାଷ୍ଟରେ ଆଡ଼୍ କରିଛି। ତ ଏସବୁକୁ ଏମିତି କାଟି ନେଇ ଚପରେ ଚପ୍ କରିନେବି। ତ ଏଇଠି ଏକଦମ ମୁଁ ତାକୁ ଚପ୍ କରି ରେଡ଼ି କରିନେଇଛି। ଏବେ ତାକୁ ଯେଉଁ ବ୍ୟାଟରଟି ଆମେ ରଖିଥିଲୁ, ତ ତା ସହିତ ଆଡ଼୍ କରି ତାକୁ ଭଲ ଭାବରେ ମିଶାଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା କିମ୍ବା ଗୁଣ୍ଡ ଲଙ୍କା ବି ଆଡ଼୍ କରିପାରିବେ, ବଟ୍ ସେଇଟା ସମ୍ପୂର୍ଣ୍ଣ ଅପସନାଲ୍। ଯେହେତୁ ଛୋଟ ପିଲାଙ୍କୁ ଆମେ ଦେଉଛେ, ତ ଆପଣ ଚାହିଁଲେ ଆଡ଼୍ କରିପାରନ୍ତି କିମ୍ବା ସ୍କିପ୍ ମଧ୍ୟ କରିପାରନ୍ତି। ତ ଏଇଠି ଦେଖନ୍ତୁ, ଗ୍ୟାସ୍ରେ ତାୱାକୁ ଗରମ କରିନେଇ ମୁଁ କିଛି ତେଲ ଆଡ଼୍ କରିନେଇଛି। ତ ତେଲକୁ ଏକଦମ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ତାପରେ ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ସେଥିରେ ଯେଉଁ ରଖିଛି ମିକ୍ସଚରଟି, ସେଥିରେ ଭଲ ଭାବରେ ସ୍ପ୍ରେଡ଼୍ ଭଲ ଭାବରେ ଏମିତି ସ୍ପୁନ୍ କିମ୍ବା ହାତ ସାହାଯ୍ୟରେ ଏମିତି ରଖିନେଲା ପରେ ତାକୁ ଲିଡ୍ ଦ୍ୱାରା କଭର୍ କରିଦେବି କିଛି ସମୟ ପାଇଁ। ତାପରେ ତାକୁ ଅନ୍ୟ ପଟ ବି ତାକୁ ଓଲଟେଇ ନେବି। ତ ଭଲ ଭାବରେ ଦୁଇ ସାଇଡ଼୍ କୁକ୍ କରିବାକୁ ଦେବି। ତ ଏଇଠି ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ମୋଟା ପତଳା ତ ଆପଣ ସେଇଟା ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ମୋଟା ରଖୁଛନ୍ତି, କେତେ ପତଳା ରଖୁଛନ୍ତି। ତ ଏଇଠି ମୁଁ ଟିକେ ମୋଟା ରଖିଛି। ଆଉ ଦେଖନ୍ତୁ, ଏବେ ଚିଲାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ଼ି ହେଇଯିବା ଉପରେ। ତ ସୁଜିର ଉତ୍ତପମ ବା ଚିଲା ଆପଣ ଯାହା ବି କହିପାରନ୍ତି। ତ ଏକଦମ ତାକୁ ରେଡ଼ି ହେଇସାରିଲା ପରେ ମୁଁ ଏଇଠି ତାକୁ କଟ୍ କରିକି ପିସେସ୍ରେ ଲଞ୍ଚ ବକ୍ସରେ ରଖିନେଇଛି। ଆଜିର ଲାଷ୍ଟ ଲଞ୍ଚ ବକ୍ସରେ ରହିଛି ମୁଗ ଦୋସା। ତ last but not the least, ତ ଚାଲନ୍ତୁ ମୁଗ ଦୋସା କେମିତି କ'ଣ ବନେଇବା ଷ୍ଟାର୍ଟ କରିବା। ତ ଦୋସାଟି ରେଡ଼ି କରିବା ପୂର୍ବରୁ ମୁଁ ଏଇଠି ଗୋଟେ କଥା କହିଦେବାକୁ ଚାହେଁ କି ମୁଗ ଦୋସା ଶୁଣିକି ଆପଣ ଜମା ବି ଡରିଯିବେନି କି ବହୁତ ସମୟ ଲାଗିବ କ'ଣ କଥା, ବହୁତ ଜଲ୍ଦି ହେଇଯିବ। ବଟ୍ ଆପଣଙ୍କୁ ଗୋଟେ ଦିନ ପୂର୍ବରୁ ତାକୁ ଭିଜେଇକି ରାତିରେ ବାସ୍ ତାର ପେଷ୍ଟ ବନେଇକି ରଖିଦେବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଦିନ ପୂର୍ବରୁ ମୁଗକୁ ବତୁରେଇ ଆଉ ରାତିରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଏଇଠି ନେଇଯାଇଛି ଯେତିକି ପରିମାଣ ମୋତେ ଦରକାର। ଓନ୍ଲି ମୁଗ, ଆଉ ଏଥିରେ କିଛି ନାହିଁ। ଯେମିତି ଚୋପା ବାଲା ମୁଗକୁ ଆମେ ବତୁରେଇକି ରଖିଥିଲେ ଆଉ ତାକୁ ପେଷ୍ଟ ବନେଇ ନେଇଛି। ତ ତାକୁ ଏକଦମ କାଠୁଆ କରିବାନି କି ବହୁତ ପାଣିଆ କରିବାନି, ଯେମିତି କନସିଷ୍ଟେନ୍ସି ରଖିବା କଥା। ତ ଏଇଠି ଦେଖନ୍ତୁ, ମୁଁ ଏଇ ଟାଇପ୍ର କନସିଷ୍ଟେନ୍ସି ରଖିଛି। ତ ଏଇଠି ମୁଁ ତା ସହିତ ମିଶାଇ ନେବା ପାଇଁ ପିଆଜ ଆଉ ଟମାଟୋକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ତ ତାପରେ ସେଥିରେ ଯେଉଁ ପିଆଜ ଆଉ ଟମାଟୋ କାଟିଥିଲେ, ତ ତାକୁ ଆଡ଼୍ କରିନେବା ଆଉ ଭଲ ଭାବରେ ମିଶାଇ ନେବା। ଆଉ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଆଡ଼୍ କରିନେଇ ତାକୁ ମିଶାଇ ଦେଇ ସାଇଡ଼୍ କରିକି ରଖିଦେବା। ତ ମୁଗ ଦୋସାର ଟେଷ୍ଟକୁ ଏନହାନ୍ସ କରିବା ପାଇଁ ମୁଁ ଏଇଠି ସୋରିଷ ତେଲରେ ଭୃସଙ୍ଗ ପତ୍ର, ଟିକେ ଲଙ୍କାଗୁଣ୍ଡ ଆଉ ସୋରିଷ ଦେଇ ତଡ଼କା ଲଗେଇ ନେଇ ମୁଁ ଏଇଠି ସେ ବ୍ୟାଟରରେ ମିକ୍ସ କରିନେବି। ଆଉ ମୁଗ ଦୋସାରେ ଟିକେ ଟାଙ୍ଗି, ମାନେ ଖଟାପନ ଆଣିବା ପାଇଁ ମୁଁ ଏଇଠି ଟିକେ ଲେମ୍ବୁର ରସ ବି ଆଡ଼୍ କରିନେଇଛି। ଗ୍ୟାସ୍ରେ ତାୱାକୁ ଗରମ କରିନେଇ ଭଲ ଭାବରେ ଏମିତି ବ୍ୟାଟରକୁ ପିଠା ଚକୁଳି ଯେମିତି କରନ୍ତି କିମ୍ବା ଦୋସା ଯେମିତି କରନ୍ତି, ମୋଟା କିମ୍ବା ପତଳା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏଇଠି ଭଲ ଭାବରେ ମୁଁ ତାକୁ ସ୍ପ୍ରେଡ଼୍ କରିନେଲି। କରିସାରିଲା ପରେ ତାକୁ ଏମିତି ଜଷ୍ଟ କଭର୍ କରିଦେବା କିଛି ସମୟ ପାଇଁ, ଭଲ ଭାବରେ କୁକ୍ ହେଇଯିବ। ତ ଭଲ ଭାବରେ ଗୋଟେ ସାଇଡ଼୍ ହେଇସାରିଲା ପରେ ଟିକେ ଅଏଲ୍ ଗ୍ରୀସ୍ କରିନେଇ ମୁଁ ଏଇଠି ପୁଣି ଓଲଟେଇ ନେଇଛି। ତ ଆର ପଟଟିକୁ ମଧ୍ୟ ଭଲ ଭାବରେ କୁକ୍ କରିବା ପାଇଁ ଦେବା। ତ ଦେଖନ୍ତୁ, ଆମର ମୁଗ ଦୋସାଟି ଏକଦମ ରେଡ଼ି ହେଇଯାଇଛି। ତ ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।